ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଣିଛି ଛେଚା ରସୁଣ ଭେଣ୍ଡି। ଏହି ରେସିପିଟିକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ଏବେ ଏମିତି କିଛି ମୁଁ ଭେଣ୍ଡି ନେଇଯାଇଛି। ଭେଣ୍ଡି ମୁଁ 150 ଗ୍ରାମ ନେଇଛି। ଏବେ ଭେଣ୍ଡିକୁ ଦେଖନ୍ତୁ ମୁଁ କେମିତି କାଟି ନେଉଛି, ଆପଣ ସେମିତି ହିଁ କାଟିବେ। ଏବେ ଦୁଇ ପଟ ସାଇଡ଼ରୁ ଏମିତି ଟିକେ ଟିକେ କାଟିକି ମଝିରୁ ଏମିତି ଚିରା ଲଗେଇ ନେବେ, ଯେମିତିକି ମସଲାକୁ ଆମର ଭେଣ୍ଡି ଭିତରେ ଦେବାକୁ ସୁବିଧା ହେବ। ଦୁଇ ଫାଳ କରିବେ ନାହିଁ। ଏବେ ସବୁ ଭେଣ୍ଡି ଗୁଡ଼ିକ ମୁଁ ଏମିତି ଚିରା ଲଗେଇ ନେଉଛି। ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ସବୁ ଭେଣ୍ଡି ଗୁଡ଼ିକ ମୁଁ ଏମିତି ଚିରା ଲଗେଇକି ରଖିନେଇଛି। ଏବେ ଦୁଇ ବୁଦା ରସୁଣକୁ ମୁଁ ଏମିତି ଚୋପା ଛଡ଼େଇକି ରଖିନେଇଛି। ମୁଁ ବଡ଼ ବଡ଼ ସାଇଜ୍ର ଦୁଇ ବୁଦା ରସୁଣ ନେଇଥିଲି। ଏବେ ତାକୁ ଏମିତି ଛେଚା ଲଗେଇ ନେବା। ଏବେ ରସୁଣକୁ ଦେଖନ୍ତୁ ମୁଁ ଏମିତି ଛେଚା ଲଗେଇ ନେଇଛି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ଏବଂ ହାଫ୍ ଚାମଚ ମୁଁ ଚାଟ୍ ମସଲା ଏଥିରେ ଦେଇଦେଉଛି। ଏବେ ଦେଇକି ଆମେ ଆଉ ଟିକେ ଆକୁ ଛେଚା ଲଗେଇ ନେବା। ତାପରେ ଏଥିରେ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେବା। ଏସବୁକୁ ଦେଇକି ଆମେ ପୁଣି ଆକୁ ଟିକେ ଛେଚା ଲଗେଇ ନେବା। ଏବେ ରସୁଣ ଛେଚା ଆମର ରେଡ଼ି ହେଇଯାଇଛି। ଏବେ ଏହି ମସଲାକୁ ଆମେ ଭେଣ୍ଡିରେ ଭର୍ତ୍ତି କରି ନେବା। ଏବେ ଦେଖି ନିଅନ୍ତୁ ମୁଁ କେମିତି ଭେଣ୍ଡି ମଝିରେ ଏହି ମସଲାକୁ ଭର୍ତ୍ତି କରି ନେଉଛି। ଆପଣ ଏମିତି ଚାମଚ ସାହାଯ୍ୟରେ ଦେଇପାରିବେ ଏବଂ ହାତ ସାହାଯ୍ୟରେ ମଧ୍ୟ ମସଲାକୁ ଭେଣ୍ଡିରେ ଭର୍ତ୍ତି କରିପାରିବେ। ଏବେ ସବୁ ଭେଣ୍ଡିରେ ଏମିତି ରସୁଣ ଛେଚାକୁ ଆମେ ମଝିରେ ଏମିତି ଲଗେଇ ନେବା। ଆପଣଙ୍କୁ ଯେମିତି ସୁବିଧା ଆପଣ ସେମିତି ଲଗେଇ ପାରିବେ। ଏହି ରେସିପିଟିକୁ ଆପଣ ପଖାଳ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ସବୁ ଭେଣ୍ଡି ଗୁଡ଼ିକ ମୁଁ ଏମିତି ରଖିନେଇଛି ବନେଇକି, ଦେଖିନିଅନ୍ତୁ। ଏବେ ପ୍ୟାନ୍ ଗରମ କରି ନେବା ଏବଂ ସେଥିରେ କିଛି ସୋରିଷ ତେଲ ଦେବା। ଏବେ ତେଲ ଆମର ଗରମ ହେଇ ଆସିଲେ ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଭେଣ୍ଡିକୁ ଦେଲାବେଳେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଆମେ ଲୋ ଫ୍ଲେମ୍ରେ ରଖିକି ଭେଣ୍ଡିଟିକୁ ଭାଜି ନେବା। ହାଇ ଫ୍ଲେମ୍ ଦେବା ଦ୍ୱାରା ଆମର ଭେଣ୍ଡିଟି ସିଝି ନଥାଏ, ଉପର ପଟୁ ପୋଡ଼ି ଯାଇଥାଏ ଏବଂ ଖାଇବା ପାଇଁ ଭଲ ଲାଗିନଥାଏ। ସେଥିପାଇଁ ଯେତେବେଳେ ହିଁ ଭାଜିବେ ଲୋ ଫ୍ଲେମ୍ରେ ଭାଜିବେ। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ନେବେ। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଏହି ରେସିପିଟିକୁ ପଖାଳ ସାଙ୍ଗରେ ହିଁ ଖାଆନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଗୋଟେ କଂସା ପଖାଳ ଜାଗାରେ ଦୁଇ କଂସା ହିଁ ଖାଇଦେବେ। ଏବେ ଆମର ଏଇ ରସୁଣ ଛେଚା ଭେଣ୍ଡି ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।